ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ 2 ଦିନ ଧରି ପାନବରଜ ଉଚ୍ଛେଦ ବନ୍ଦ ଥିଲା। ଆଜି ପ୍ରଶାସନ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ କରିବା ସହିତ ଜାଗା ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଯଦିଓ 2 ଦିନ ହେବ ଉଚ୍ଛେଦ ବନ୍ଦ ଥିଲା, ହେଲେ ଏହି ସମୟରେ ଜିନ୍ଦଲ କମ୍ପାନୀର ପାଚେରୀ ଓ ରାସ୍ତା ନିର୍ମାଣ କାମ ଚାଲିଥିଲା। ପାନବରଜ ଉଚ୍ଛେଦକୁ ଢିଙ୍କିଆର କିଛି ଲୋକେ ବିରୋଧ କରୁଛନ୍ତି। 3 ଦିନ ତଳେ ପ୍ରଶାସନ ପାନବରଜ ଭାଙ୍ଗୁଥିବା ବେଳେ ପ୍ରକଳ୍ପକୁ ବିରୋଧ କରୁଥିବା ଗାଁ ଲୋକେ ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ପୁଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ ଗ୍ରାମବାସୀ। ପରେ ପୁଲିସ ଲାଠିଚାର୍ଜ କରିଥିଲା। ଏହି ଘଟଣାରେ ସ୍ଥାନୀୟ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ମୋଟ 8 ଜଣ ଗିରଫ ହୋଇଛନ୍ତି। ଅନ୍ୟମାନେ ଗିରଫ ହେବା ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଗାଁରେ ଅଧିକାଂଶ ଲୋକଙ୍କ ଘରେ ତାଟି କବାଟ ପଡ଼ିଥିବା ଦେଖିବାକୁ ମିଳିଛି। ସେପରି ଗାଁରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପାଇଁ ଗାଁ ଦାଣ୍ଡରେ ପୁଲିସ ପଇଁତରା ମାରୁଛି। ଭୟରେ ଥିବା ଗାଁ ଲୋକଙ୍କୁ ଭେଟି କଥା ହୋଇଛନ୍ତି ବିଜେପି ନେତା ବିଭୁ ପ୍ରସାଦ ତରାଇ ଏବଂ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସର୍ଖେଲ। ଶୁକ୍ରବାର ସୁଦ୍ଧା ଢିଙ୍କିଆ ପଞ୍ଚାୟତରେ 274ଟି ପାନବରଜ ଭଙ୍ଗାଯାଇଥିବା ବେଳେ 219 ଜଣ କ୍ଷତିଗ୍ରସ୍ତ ପାନବରଜ ମାଲିକଙ୍କୁ 5 କୋଟିରୁ ଅଧିକ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବା ସୂଚନା ରହିଛି।